ମୁଁ ବି ଜଣେ ଫୁଟବଲ ପ୍ଲେୟାର, ଯଦିଓ ମୋତେ ଖେଳିବା ପାଇଁ ସମୟ ମିଳିଲାନି, ମୋତେ ସୁଯୋଗ ଦେଲେ ନାହିଁ ଆମର ପ୍ଲେୟାର ମାନେ, ଆମ କ୍ୟାପ୍ଟେନ ମୋତେ ଦେଲେ। ମୁଁ କ୍ୟାପ୍ଟେନକୁ କହିଥିଲି 12 ନମ୍ବର ହେଲା ମୋତେ ରଖିବା ପାଇଁ, କାଳେ ଯଦି କିଏ ଇଞ୍ଜର୍ଡ ହେଲା ମୁଁ ପଶିବି ବୋଲି, କିନ୍ତୁ ମୋତେ ସେ ସୁଯୋଗ ଦେଲେ ନାହିଁ। ତ ଯାହା ବି ହଉ, ଆମ କ୍ୟାପ୍ଟେନ ତାଙ୍କର ହେଲ୍ଥ ବହୁତ ବଢ଼ିଆ ଅଛି, ଭଲ ହେଲ୍ଥରେ ସେ ଭଲ ଖେଳିଛନ୍ତି। ସମସ୍ତେ ଭାବୁଥିଲେ ସେ ଖେଳିପାରିବେ ନାହିଁ, କିନ୍ତୁ ଆଜି ଭଲ ଖେଳିଛନ୍ତି, ଭଲ ସମସ୍ତଙ୍କୁ ଖୁସି ମନେଇଛନ୍ତି। ହେଲ୍ଥ ମିନିଷ୍ଟର ଠିକ୍ ଅଛନ୍ତି। ସମସ୍ତଙ୍କୁ ପୁଣି ଆଉଥରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଟାଟା ଟିମ୍ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ସରକାରଙ୍କର ଏତେ ଗୁରୁଦାୟିତ୍ୱ ରହିଛି ଯେ ଆମକୁ କେତେବେଳେ ପରସ୍ପର ଭିତରେ ଭେଟ ହେବା, ଆଉ ଟିକେ ଘନିଷ୍ଠତା ସମ୍ପର୍କ ପ୍ରତିଷ୍ଠା କରିବା, ଟିକେ ଖୁସି ମନେଇବା, ଏ ସମସ୍ତ କଥା ବହୁତ ସମୟରେ ଆମ ଭିତରେ ହେଇପାରେ ନାହିଁ। ସମ୍ଭବତଃ ଟାଟା ଷ୍ଟିଲ୍ ତାକୁ ଆଧାର କରି କରିଥିବେ ଏବଂ ତାହା ମଧ୍ୟ ନିଶ୍ଚିତ ଭାବରେ ଆଜି ଫଳପ୍ରଦ ହେଇଛି। ଦ୍ୱିତୀୟ କଥା ହେଉଛି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ବୟସର ତାରତମ୍ୟ ସହିତ ଏ ସମ୍ପର୍କ ନାହିଁ। ଏଣୁ ବୟସ ହେଲେ ଅଧିକ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଅଧିକ ସୁସ୍ଥ ସ୍ୱାସ୍ଥ୍ୟର ବାତାବରଣ ଭିତରେ ରହିବାର ବେଶୀ ଆବଶ୍ୟକତା ଥିବା କାରଣରୁ ଇଏ ଗୋଟିଏ କେବଳ ଏ ଆମ ଭିତରେ ନୁହଁ, ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ ଇଏ ଗୋଟିଏ ମାଧ୍ୟମ। ଏଣୁ ଆଜିର ଏଇ ଯେଉଁ ଖେଳ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ୟା ମାଧ୍ୟମରେ ଖେଳ ବି ଖେଳିବା, ଖୁସି ବି ମନେଇବା ଏବଂ ପରସ୍ପର ଭିତରେ ସମ୍ପର୍କ ପ୍ରତିଷ୍ଠା ହେବ, ଘନିଷ୍ଠତା ବଢ଼ିବ। ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ଭଲ ସନ୍ଦେଶ ଆମେ ଦେବା ପାଇଁ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ ପ୍ରତିଦିନ ଆମେ ବ୍ୟାୟାମ କରିବା, ସ୍ପୋର୍ଟସରେ ଭାଗ ନେବା ଏବଂ ଫୁଟବଲ, କ୍ରିକେଟ, ଟେନିସ୍, ବ୍ୟାଡ଼ମିଣ୍ଟନ ଯାହା ବି ଆବଶ୍ୟକତା ଅଛି, ଆମ ଖେଳ ଆମର ଯାହା ପ୍ରାକ୍ଟିସ୍ ଅଛି, ତାକୁ ଯଦି ଆମେ ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ ବାତାବରଣ ଭିତରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।